ଲାଗିଥିଲା। ତାପରେ କଲେକ୍ଟର ମୋତେ ଫୋନ୍ କଲେ 12 ଓ କ୍ଲକ୍ ଆଡ଼େ। ତ ଇମିଡିଏଟଲି ମୁଁ NDRF ଟିମ୍କୁ, କମାଣ୍ଡାଣ୍ଟକୁ ଇନଷ୍ଟ୍ରକ୍ସନ ଦେଲି, ସେ ଇମିଡିଏଟଲି ପହଞ୍ଚନ୍ତୁ ସ୍ପଟ୍ରେ। ଆଉ ଡିଷ୍ଟ୍ରିକ୍ଟ ଫାୟାର ଅଫିସରଙ୍କ ସାଙ୍ଗରେ କଥା ହେଲା ବେଳକୁ ସେ already he was on the spot. ତ ତାପରେ ମୁଁ ବି ଆସିଲି। ଏବେ ତ ପାଞ୍ଚଟା ଫାୟାର ଇଏ ଚାଲି ଲାଗିଛି, ଫାୟାର ଟେଣ୍ଡର ଲାଗିଛି। ହଁ, NDRF team ବି ଅଛନ୍ତି। ଆଉ it will take some more time, but it is under control and no casualty has happened. ନିଆଁକୁ ଆଉ ଟିକେ ସମୟ ଲାଗିବ। Thank ଗଡ୍ କି ହ୍ୟୁମାନ୍ କ୍ୟାଜୁଆଲିଟି କିଛି ହେଇନି। That's the great thing. ନା, ଏପର୍ଯ୍ୟନ୍ତ ତ ମାନେ ରିଜନ ଜଣା ପଡିନି। ନିଆଁ ଲିଭିବା ପରେ ଇନଭେଷ୍ଟିଗେଟ୍ ହେଲେ ଜଣା ପଡିବ କଣ। ହଁ, ମୁଁ ସାର୍ଙ୍କ ସାଙ୍ଗରେ ଆଲୋଚନା କରିଛି। ସେ ବି ଠିକ ଭାବେ ଜାଣିନାହାନ୍ତି ରିଜନଟା କଣ ଆକ୍ଚୁଆଲି। ନା, ଆଉ ମୋଷ୍ଟ ପ୍ରୋବାବଲି ଆଉ ଲାଗିବ, ଆରାଉଣ୍ଡ 45 ମିନିଟ୍ସ ଲାଗିବ। ଯେହେତୁ କାଗଜଟା ଅଛି ନା, ସେଥିପାଇଁ ନିଆଁଟା ଟିକେ ଟାଇମ୍ ଲାଗୁଛି।
ହଁ, ଏମିତି ତ ହଠାତ୍ ଆମର ବି ସିକ୍ୟୁରିଟି ବାଲା ଟେଲିଫୋନ କଲେ ଆମର ଯେ ମୋତେ, ମୁଁ ବି ବାଲେଶ୍ୱର ଥିଲି, ସାଙ୍ଗେ ସାଙ୍ଗେ ଆସିଲି ଏବଂ ଅନ୍ୟାନ୍ୟ ଆମର ସବୁ ଷ୍ଟାଫ୍, ଅଫିସର, କର୍ମଚାରୀ ସବୁ ଲାଗିଛନ୍ତି। ଆଉ ବାଲେଶ୍ୱର ଫାୟାର ଅଫିସର, ତାଙ୍କ team, Remuna fire team, NDRF team ସମସ୍ତେ, sub collector sir, emergency officer, ତହସିଲଦାର ମ୍ୟାଡ଼ାମ ସମସ୍ତେ ଅଛନ୍ତି, ସମସ୍ତେ ଦେଖୁଛନ୍ତି। ଏବଂ ପ୍ରଥମ କାର୍ଯ୍ୟ ହେଉଛି ନିଆଁଟାକୁ କେମିତି ଆୟତ୍ତ କରିବା, ଲିଭାଯିବ। ଏଇଟା ଉଡୁନ୍ ପଲ୍ପ ମିଲ୍ ଗୋଡାଉନ୍ କୁହନ୍ତୁ ମଣ୍ଡ। ହଁ, ଏଇଥିରୁ ପେପର ତିଆରି ହୁଏ। Wooden pulp stock room, store room ଯୋଉଟା କୁହନ୍ତି, ଷ୍ଟୋର ରୁମ୍ରେ ଲାଗିଯାଇଛି। ନା, ସେଟା ଆକଳନ ମୁଁ କରିପାରିବିନି। ଆଗର ତଦନ୍ତ ସରୁ, ଆଗରେ ନିଆଁ ଲିଭା ସରୁ, ତାପରେ ତଦନ୍ତ ହବ। ତଦନ୍ତ ହେଲେ ଜଣାପଡ଼ିବ ନିଆଁ ଲାଗି ନା। ଯେମିତି ସମସ୍ତେ ମାନେ ଦେଖୁଛନ୍ତି, ମୁଁ ବି ସେୟା ଦେଖୁଛି। କିଛି ଯେଟା ଅସ୍ପଷ୍ଟ, କାରଣ ଅସ୍ପଷ୍ଟ। ତଦନ୍ତ ପରେ ସବୁ କଥା ଜଣାପଡ଼େ। ନା, ତଦନ୍ତ ସରିଲା ପରେ କହିହବ। ତଦନ୍ତ ଆଗରେ ପ୍ରଥମ ନିଆଁ ଲିଭା ସରିଲା ପରେ କମ୍ପାନୀ ତରଫରୁ ତଦନ୍ତ ହବ। ଗଭର୍ଣ୍ଣମେଣ୍ଟ ଅଥରିଟି, ବିଭିନ୍ନ ଅଥରିଟି ଅଛନ୍ତି, ସେମାନେ ବି ତଦନ୍ତ କରିବେ। ତଦନ୍ତ ପରେ ଜଣାପଡ଼ିବ କୋଉ କାରଣ ପାଇଁ ଲାଗିବ।
ନାଇଁ, ଏଇଟା ତ ହଉଛି ସବୁଠୁ ଏଇଭଳି ଭାବରେ ନିଆଁ କେବେ ଲାଗିନି ଗୋଡାଉନରେ ଏବଂ ଏଇଟା ମାନେ ଲକ୍ଷ ଲକ୍ଷାଧିକ ଟଙ୍କା ଯୋଉଟା ସବୁଠୁ ଫରେନରୁ ଇମ୍ପୋର୍ଟ ହେଇକି ଯୋଉ ଆସୁଛି ର ମେଟେରିଆଲ ସିଟ୍ସ, ସେଇଟାରେ ନିଆଁ ଲାଗିଛି ଏବଂ ପୁରା ଗୋଡାଉନଟା ଫୁଲ୍ ଥିଲା। ସେଥିପାଇଁ ଏଇଟା ଲକ୍ଷ ଲକ୍ଷାଧିକ ଟଙ୍କାର କଳନା ପରେ ଜଣାପଡ଼ିବ। କିନ୍ତୁ ଏଇଟା definitely growth of the industry ଗୋଟେ ଚାପ ପଡ଼ିବ, କାହିଁକିନା ଏମିତି ଭାବରେ ଦେଶର ଯେଉଁ ମାନ୍ଦା ଅବସ୍ଥା, ଅର୍ଥନୈତିକ ମାନ୍ଦା ଅବସ୍ଥା ଏବଂ ଏ ପ୍ରକାର ଏକ ଭୟାନକ ଅଗ୍ନିକାଣ୍ଡ ଗୋଡାଉନ ଭିତରେ, ଏଇଟା ର ମେଟେରିଆଲ ଗୋଡାଉନ ଭିତରେ, ଏଇଟା ଆର ମେରୁଦଣ୍ଡକୁ ମାଡ଼ ପକେଇବ। କାରଣ କହିହେବନି ଅନଲେସ୍। ନାଇଁ, ଏବେ ତ ନୁହଁ। ଏବେ ତ ନିଆଁଟା ଲିଭେଇବା ବେଳେ କାରଣ କିଏ ଖୋଜେ? ନିଆଁ ଲିଭେଇବା ପରେ ଯାଇକି। ଆମେ ନିଆଁ ଆଗେ ଲିଭୁ। ଆମ ପିଲାମାନେ ତ ସବୁ ଲାଗିଛନ୍ତି, ଜୀବନକୁ ବାଜି ଲଗେଇକି ତା ଭିତରେ ପଶିକି କରୁଛନ୍ତି, ଯେହେତୁ ତାଙ୍କର ବ୍ରେଡ୍ ଆଣ୍ଡ ବଟରର କଥା। ନା, ଏଇଟା ଘଟଣା ମିଛ। ଏମିତି କଥା କହିବାର କଥା ଯେ ବେଳେବେଳେ ଏଇଠି ଯେହେତୁ ରହେ କୋଇଲା ରହେ, କୋଇଲା ୟାର୍ଡ ଭିତରେ ବେଳେବେଳେ ନିଆଁ ଲାଗେ। ଏଇଟା କିଛି ନୂଆ କଥା ନୁହଁ। ନା, ମୁଁ କିଛି ଅନୁମାନ କରିପାରୁନି ଅନଲେସ୍ ଦେର୍ is a inquiry ଏବଂ ମ୍ୟାନେଜମେଣ୍ଟ କ'ଣ କରିବ ଏ କଥା। ଆମେ କେବଳ ଏଇଟା କରିଥିଲୁ ଯେ ଜୀବନଟା ନ ଯାଉ, ପ୍ରପର୍ଟି ନଷ୍ଟ ହେଇଗଲେ ନା, ସେଇଟା ପାଇଁ ମୁଁ I was more worried. ମୁଁ ଶୁଣିଲା ପରେ ଟିକେ ଆସିଲି ସେଥିପାଇଁ। ନା, ଆୟତ୍ତ କରିହବ ନାହିଁ। ଆୟତ୍ତ କିଏ ଜାଣି ଶୁଣିକି ଆକୁ ବଢେଇ ଦେଇନି। ଏଟାକୁ କରିବା ପାଇଁ ଧରନ୍ତୁ ଏଇଠି ଆମର ତାଙ୍କର ନିଜର ଓନ୍ ହେଇଛି। ଏଇଠି ଚାରିପଟରେ ଦେଖିବେ ତାଙ୍କର ଏଇଟାକୁ ମଧ୍ୟ ଅନ୍ the ଇମର୍ଜେନ୍ସିରେ ଯେଟାକି ଲଗେଇବା ପାଇଁ ସବୁ ଜିନିଷ ରହିଛି, ବିଭିନ୍ନ ଜାଗାରେ ପଏଣ୍ଟ ରହିଛି, ତା ସତ୍ତ୍ୱେ ମଧ୍ୟ ୟାକୁ ଅଣାୟତ୍ତ। ଧରନ୍ତୁ ଆଙ୍କ ପାଖରେ ସେ ପ୍ରକାର କ'ଣ ଅଛି? ସେ ପ୍ରକାର ନାହିଁ। କ'ଣ ରହିଥିଲେ ହେଇଥାନ୍ତା। ଧରନ୍ତୁ କେବଳ ଗୋଟେ କଥା ହେଉଛି କାର୍ବନ ଡାଇଅକ୍ସାଇଡର ଯୋଉ ସିଲିଣ୍ଡର ଯଦି ବେଶୀ ସଂଖ୍ୟାରେ ଥାନ୍ତା, ହୁଏତ କ'ଣ କରାହେଇଥାନ୍ତା। ଏ ତ ପାଣିଟା କଥା ହେଉନାହିଁ ନା।